ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସହେଲା ବ୍ଲକ ଗ୍ରିଞ୍ଜାଲ ଗାଁରେ ୧୦୧ତମ ସାର୍ବଜନୀନ ଇନ୍ଦ୍ରଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରିକରି ଚାଲିଥିବାର ଏ ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ, ତାର ସାଙ୍ଗେ ଦର୍ଶକମାନେ ଯୋଗଦାନ କରିଥିଲେ। ଇତାର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆସୁନ୍ ଦେଖମା ପୁରା ଭିଡ଼ିଓ।
ମୋର ନାମ ଉପେନ୍ଦ୍ର ବାରିକ। ମୁଁ ବର୍ତ୍ତମାନ ଗାଁର ଗନ୍ତିଆ ଆଉ ଯଜ୍ଞକର୍ତ୍ତା।
ହଁ, ଯଜ୍ଞଟା କେବୁ ସେ ଅନୁଷ୍ଠିତ ହେଇଛେ?
ଯଜ୍ଞ ଆମର ଜାନବାରରୁ ତାମାନେ ଏଇ ବର୍ଷ 101 ବର୍ଷ ହେଲା।
ତ କେତେ ଦିନ ଧରିକିରି ଚାଲିଥିଲା, କେବୁ ସେ ହେଇଥିଲା, ଆଜ କେତେ ନମ୍ବର ଦିନ?
ଏଇଟା 101 ନମ୍ବର ବର୍ଷ ପୁରା। ଆମର ପୂଜାରେ ଆମେ ଯଜ୍ଞ କଲୁ। ପହଲା ଆରମ୍ଭରୁ ଏ କଳସ ଯାତ୍ରା କରି 5ଟା ପଣ୍ଡିତ ଆସିକରି ଯଜ୍ଞ କଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଲା। ସକାଳୁ 9 ବଜେରୁ ଯଜ୍ଞ ହେସି ଯେ ସନ୍ଧ୍ୟା 5 ବଜେ ଯାଏ।
ତ ପ୍ରଥମ ଦିନରେ ଯଜ୍ଞ ଥିଲା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଦ୍ୱିତୀୟ ଦିନରେ କାଣା କାର୍ଯ୍ୟକ୍ରମ ରହିଥିଲା?
ଦ୍ୱିତୀୟ ଦିନରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ରାଜା ପ୍ରୋଗ୍ରାମ ଥିଲା ଆଉ ଲୋମପାଦ ଦେଶର ରାଜା ଛଞ୍ଚାଣ ପ୍ରୋଗ୍ରାମ ଥିଲା।
और ଆଜିକା କାଣା କାଣା ଅନୁଷ୍ଠିତ ହେଇଥିଲା?
ଆଜି ବର୍ତ୍ତମାନ ଋଷ୍ୟଶୃଙ୍ଗ ନେଇଯିବା ପାଇଁ ଗୋଟେ ବଡ଼ ପ୍ରସେସନ୍ ଥିଲା। ସେଥିରେ ଅନେକ 10-12ଟା ପାର୍ଟି ଯୋଗ ଦେଇଛନ୍।
ଗୁଣ ବିଶାଲ।
କାଣା ହେଇଥିଲା ଆଜିରକା ଇନୁ ଆପଣଙ୍କର ଇନ୍ଦ୍ରଯଜ୍ଞରେ କାଣା କାଣା ଆଜକା ହେଇଥିଲା?
ପ୍ରୋଗ୍ରାମଟା ହେଇଥିଲା ଆମର ଡଣା ନାଚ, କଲମୀ ନାଚ ଆଉ ସେ ଘୁଡ଼କା ନାଚ ଆଉ ସେ ଆଦିବାସୀ ନୃତ୍ୟ ଟିକେ, ମେଲୋଡ଼ି ଆଉ।
ପୁରାଣରେ ଅଛି, 12 ବର୍ଷ ଯାଏ ଲୋମପାଦ ରାଜାରେ ରାଜ୍ୟରେ ବର୍ଷା ହୋଇନଥିଲା। ସେ ଅନେକ ପଣ୍ଡିତ ଜ୍ୟୋତିଷ ଦେଖିକରି ସେମାନେ ତାମାନେ ଅନୁଧ୍ୟାନ କଲେ ଯେ ଋଷ୍ୟଶୃଙ୍ଗ ଯଦି ଆସି ଯଜ୍ଞ ଆହୁତି ଦେବ, ଏଠାରେ ବର୍ଷା ହେବ ବୋଲି ସେମାନେ ଅନୁମାନ କରିକରି କହିଥିଲେ। ସେଇଟାକେ ଅନୁମାନ କରିକରି ଆମେ ଗ୍ରିଞ୍ଜାଲ ବାଲେ ଆଜ ଦିନ ଯାକ ଏ ହିସାବେ ଚାଲି ହେଇଛି। ଆଉ ଏ ଋଷ୍ୟଶୃଙ୍ଗ ମୁନି ନେଲେ ଆହୁତି ଦେଲେ ବର୍ଷା ସୁନିଶ୍ଚିତ ହେସି ବୋଲି ଆମର ବିଶ୍ୱାସ।
ସେ ବିଶ୍ୱାସକେ ନେଇକରି ପ୍ରତ୍ୟେକ ବର୍ଷ ଇନ୍ଦ୍ରଯଜ୍ଞ କରି ଆସୁଛନ୍।
କରାଇ ଆସୁଛୁ।
ଆଉ ଆପଣ ଇନ୍ଦ୍ରଯଜ୍ଞ ପରେ ମାନେ ଆଶା ଅନୁରୂପ କେନ୍ତା ମାନେ ପ୍ରତ୍ୟେକ ବର୍ଷ ବର୍ଷା ହେଇଛେ କେନ୍ତା?
ପ୍ରତ୍ୟେକ ବର୍ଷ ତାମାନେ ଆମର ଗାଁରେ ମରୁଡ଼ି ବୋଲି ଆମେ ଜାନବାର୍, ସିଓର ବର୍ଷା ହେସି। ତା ପାଖେ ଆମର ପାଖ ପାଖ ପାଞ୍ଚିପାଲି ବି ସେଠି ପରିତ୍ରାଣ ହେଇ ଆସେ।
ଦାମିନୀ ପ୍ରଧାନ।
ଇନୁ ଯେନ୍ ଇନ୍ଦ୍ରଯଜ୍ଞ ହେସି, କେତେ ବର୍ଷ ହେସି?
100 ବରଷ ହେବାନ। ମୁଇଁ ତ 50 ବର୍ଷ ହେଲାନ ଗ୍ରିଞ୍ଜାଲକେ ଆଇଲି ନ ଯେ ଦେଖୁଛେଁ ସବୁଦିନେ।
କେନ୍ତା ହେସି ଏଟା?
ସବୁ ଆଖର ପାଖର ଲୋକ ଆସିକରି ସଭେ ଦେଖସନ୍, ଦର୍ଶନୀୟ ଜାକ ଜମକ ହେଇକରି ହେସି।
ପ୍ରତ୍ୟେକ ବର୍ଷ କେନ୍ ସମୟରେ ହେସି?
ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମା ହେସି।
ମାନେ କାଣା କାଣା ଏଥିରେ ବିଶେଷ ଭଲ ଲାଗ୍ସି ଆପଣଙ୍କୁ?
ଘି ପୁଡ଼ାସନ୍ 3 ଦିନ, କେନ୍ଥର 7 ଦିନ। 100 ବରଷ ହେଲାନ, ସବୁଦିନ ଦେଖି ଆଉଛୁ ଆମେ। ଘି
ସମସ୍ତ ଏখানে ଉପସ୍ଥିତ ହେବେ ଏବଂ ଇନ୍ଦ୍ରଯଜ୍ଞ ସମ୍ପୂର୍ଣ୍ଣ ହେବ।
ମହାମୁନି କି, ଗଙ୍ଗା ମାତା କି।
ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ।
ଉତ୍ତମ ସମୟରେ କରିଛ ପ୍ରବେଶ ହେ ଦେବର୍ଷି। ରାଜନ୍ୟ ମଣ୍ଡଳୀ ସହଯୋଗ କରିବା ପାଇଁ କରିଲେ ପ୍ରକାଶ। ହେଲେ ମିତ୍ର ମୋର ରାଜା ଦଶରଥ କରିଲେ ପ୍ରକାଶ, ଶକ୍ତି ଓ ସାମର୍ଥ୍ୟ ନୁହେଁ, ଶାନ୍ତି ଭାବେ ଅଣାଯିବ ଋଷ୍ୟଶୃଙ୍ଗ ମୁନି।
ନାରାୟଣ ନାରାୟଣ ନାରାୟଣ।
ତାହେଲେ ପ୍ରକୃତରେ କିପରି ଅଣାଯାଇ ପାରିବ ଋଷ୍ୟଶୃଙ୍ଗ ମୁନି? ନିଶ୍ଚୟ ବଡ଼।